ହରି ଓମ୍। ସମସ୍ତଙ୍କୁ ମୋ ଚ୍ୟାନେଲ୍ ପ୍ରଭାସିନୀ ପାଢ଼ୀ ଷ୍ଟଡ଼ି ପଏଣ୍ଟକୁ ସୁସ୍ୱାଗତ ଓ ଶୁଭ ଅଭିନନ୍ଦନ। ଆପଣମାନେ ସବୁ ଭଲରେ ଥିବେ। ଆମେ ଆମର ଲାଷ୍ଟ ଭିଡ଼ିଓରେ ଶୈଶବ କଥାର ପ୍ରଥମ ଭାଗରେ ଫକୀରମୋହନ ସେନାପତିଙ୍କ ଜନ୍ମ କେବେ ହୋଇଥିଲା, ତାଙ୍କ ପିତା ଓ ମାତାଙ୍କ ମୃତ୍ୟୁ କିପରି ହୋଇଥିଲା, ତାପରେ ସେ କିପରି ନିଜ ଠାକୁର ମାଆଙ୍କ ପାଖରେ ରହିଲେ, ସେତିକି ପର୍ଯ୍ୟନ୍ତ ଆମେ ଜାଣିଥିଲେ। ଆଜିର ଏହି ଭିଡ଼ିଓରେ ଶୈଶବ କଥା ପାଠଟିର ଆଗକୁ ଜାଣିବା। ଜନନୀଙ୍କ ପରଲୋକ ଗମନ ଉତ୍ତାରୁ 7-8 ବର୍ଷ ପର୍ଯ୍ୟନ୍ତ ଗ୍ରହଣୀ, ଅର୍ଶ ପ୍ରଭୃତି ଯନ୍ତ୍ରଣାଦାୟକ ରୋଗରେ ଶଯ୍ୟାଗତ ହୋଇପଡ଼ିଥିଲି। ହୋଇପଡ଼ିଥିଲି ମାନେ କିଏ ହୋଇଯାଇଥିଲା? ଜନନୀ କହିଲେ ମାଆଙ୍କର ମୃତ୍ୟୁ ପରେ। କା ମାଆଙ୍କ ମୃତ୍ୟୁ ହେଇଗଲା? ଫକୀରମୋହନ ସେନାପତିଙ୍କ ମାଆଙ୍କ ମୃତ୍ୟୁ ପରେ, ମୃତ୍ୟୁର ପ୍ରାୟ 7-8 ବର୍ଷ ପର୍ଯ୍ୟନ୍ତ ଫକୀରମୋହନ ସେନାପତି ବିଭିନ୍ନ ରୋଗରେ ଶଯ୍ୟାଗତ ହୋଇପଡ଼ିଥିଲେ। ଯେମିତି ଆମର ଗ୍ରହଣୀ, ଗ୍ରହଣୀ ହେଉଛି ଆମର ହଜମ ପ୍ରକ୍ରିୟାରେ ଅସୁବିଧା ହେଲା ଭଳି ଏକ ରୋଗ। ଅର୍ଶ ହେଉଛି ଯେଉଁ ପାଇଲ୍ସ, ଆମର ମଳଦ୍ୱାର ଜନିତ ରୋଗ ଇଏ ଅର୍ଶ ପ୍ରଭୃତି ଯନ୍ତ୍ରଣାଦାୟକ ରୋଗରେ ସେ ଶଯ୍ୟାଗତ ହୋଇପଡ଼ିଥିଲେ। ସେ ପୁରାପୁରି ଶଯ୍ୟାଶାୟୀ ହୋଇଯାଇଥିଲେ। ଠିକ୍ ଅଛି। ଠାକୁର ମା ଦିବାନିଶି ମୋ ଶଯ୍ୟା ପାଖରେ ଜଗି ବସିଥାନ୍ତି। ଠାକୁର ମା କହିଲେ ତାଙ୍କ ଜେଜେମା, ଦିବାନିଶି ବୋଇଲେ ଦିନ ରାତି ଫକୀରମୋହନଙ୍କ ଶେଜ ପାଖରେ ବସି ତାଙ୍କୁ ଜଗିଥାନ୍ତି। ମାସକ ଉତ୍ତାରୁ ମାସ, ବର୍ଷକ ଉତ୍ତାରୁ ବର୍ଷ, କେତେ କାଳ ଏହି ଭାବରେ ବହିଯାଇଛି। ମାସେ ଦିନ ପରେ ଦିନ, ମାସେ ପରେ ମାସେ, ବର୍ଷ ପରେ ବର୍ଷ ଏପରି ଗଡ଼ି ଚାଲିଲା। ଅନିଦ୍ରା ଅନାହାରରେ ଠାକୁର ମା ସେ ସମୟରେ କେତେ ଦିବାନିଶି କାଟିଛନ୍ତି। ଅନିଦ୍ରା କହିଲେ ଶୋଇବାକୁ ନ ମିଳିବା, ଅନାହାର କହିଲେ ଖାଇବାକୁ ବି ମିଳିଲାନି। ସେ ଅବସ୍ଥାରେ ମଧ୍ୟ ଠାକୁର ମା ଫକୀରମୋହନ ସେନାପତିଙ୍କ ସହିତ ଦିବାନିଶି ଦିନ ରାତି କାଟିଛନ୍ତି। ଯେମିତି ମୃତ୍ୟୁ ମୋହର ଗୋଟିଏ ହାତ ଏବଂ ଠାକୁର ମା ଅନ୍ୟ ହାତ ଧରି ଟାଣୁଛନ୍ତି। ଗୋଟେ ପଟେ ମୃତ୍ୟୁ ମାନେ ମରଣ ତାଙ୍କୁ ଟାଣୁଛି, ଅନ୍ୟପଟେ ଠାକୁର ମା ତାଙ୍କୁ ଟାଣିକି ରଖିଛନ୍ତି। ଶେଷରେ ଠାକୁର ମା ଜୟୀ ହେଲେ ଏବଂ ମୁଁ ନିରାମୟ ହେବାକୁ ଲାଗିଲି। ଠାକୁର ମାଙ୍କର ବିଜୟ ହେଲା, ମୃତ୍ୟୁର ପରାସ୍ତ ହେଲା, ଆଉ ଫକୀରମୋହନ ସେନାପତି ନିରାମୟ ହେଲେ, ମାନେ ସୁସ୍ଥ ହେବାକୁ ଲାଗିଲେ। ମୋହର ପୀଡ଼ା ସମୟରେ ଠାକୁର ମା ମୋ ଶଯ୍ୟାରେ ବସି କରଯୋଡ଼େ ଜଗତର ଯାବତୀୟ ଦେବାଦେବୀଙ୍କଠାରେ ମୋର ପ୍ରାଣଭିକ୍ଷା କରୁଥିଲା। ମୁଁ ଯେତେବେଳେ ଫକୀରମୋହନ ଶଯ୍ୟାରେ ଶଯ୍ୟାଶାୟୀ ହୋଇପଡ଼ିଥିଲେ, ତାଙ୍କ ଜେଜେମା ହାତ ଯୋଡ଼ିକି ଜଗତର ଯେତେ ଠାକୁର ଠାକୁରାଣୀ ଦେବାଦେବୀ ଅଛନ୍ତି ସମସ୍ତଙ୍କ ପାଖରେ ଫକୀରମୋହନଙ୍କର ପ୍ରାଣର ଭିକ୍ଷା କରୁଥିଲେ। ବାଲେଶ୍ୱରରେ ଦୁଇ ପୀର ଥିଲେ। ପୀରମାନେ ମୁସଲମାନମାନଙ୍କ ସନ୍ଥମାନଙ୍କୁ ପୀର ବୋଲି କହୁଛନ୍ତି। ଠିକ୍ ଅଛି। ଶେଷରେ ଠାକୁର ମା ସେହି ପୀରଙ୍କୁ ଧରି ବସିଲେ। ସେ ଦୁଇ ପୀରଙ୍କୁ ଧରି ବସିଲେ। ଲାଷ୍ଟକୁ ସେ ସେହି ଦୁଇ ପୀରଙ୍କ ପାଖରେ ଯାଇ ବସିଲେ। ସେମାନଙ୍କଠାରେ ସେ ମାନତା କଲେ। ତାଙ୍କ ପାଖରେ ରହିକି ସେ ମାନତା କଲେ, ମୋ ପିଲା ବ୍ରଜ ଭଲ ହୋଇଗଲେ ମୁଁ ତାହାକୁ ତୁମ୍ଭମାନଙ୍କର ଫକୀର ବା ଗୋଲାମ କରିଦେବି। ଯଦି ମୋର ବ୍ରଜ, ଫକୀରମୋହନଙ୍କ ନାଁ ହେଉଛି ବ୍ରଜ, ପିଲାବେଳର ନାଁ ଥିଲା ବ୍ରଜ। ମୋ ପିଲା ବ୍ରଜ ଭଲ ହୋଇଗଲେ ମୁଁ ତାକୁ ତୁମ୍ଭମାନଙ୍କର ଫକୀର ବା ଗୋଲାମ କରିଦେବି। ପୀର ହେଉଛନ୍ତି ମୁସଲମାନ ଫକୀର। ତାଙ୍କ ପାଖରେ ଯାଇକି ଠାକୁର ମା କହିଲେ, ଯଦି ମୋର ବ୍ରଜ ଭଲ ହେବ ତାହେଲେ ମୋ ବ୍ରଜକୁ ମୁଁ ତୁମମାନଙ୍କ ପାଖରେ ଫକୀର ବା ଗୋଲାମ କରିଦେବି। ପ୍ରଥମେ ମୋହର ନାମ ରଖାଯାଇଥିଲା ବ୍ରଜମୋହନ। ଠାକୁର ମା ମୋ ନାମ ରଖିଲେ ଫକୀର। ପୀରମାନଙ୍କ ମନ ତୁଷ୍ଟି ସକାଶେ ଠାକୁର ମା ଏହି ପଠାଣିଆ ନାମ ରଖିଥିଲେ। ଯେମିତି ସେ ଦୁଇଟା ପୀରଙ୍କ ପାଖରେ ସେ ମା ମାନତା କରିଥିଲେ, ତେଣୁ ସେମାନଙ୍କ ମନ ଖୁସି କରିବା ପାଇଁ ଠାକୁର ମା ଫକୀରମୋହନଙ୍କର ନାମ ଦେଲେ ବ୍ରଜମୋହନଙ୍କ ବ୍ରଜମୋହନ ବଦଳରେ ତାଙ୍କୁ ଫକୀର ବୋଲି ନାମକରଣ କଲେ। ଠିକ୍ ଅଛି, ଆଗକୁ ଯିବା। ରୋଗ ଛାଡ଼ିଗଲା, ମୁଁ ବଞ୍ଚିଗଲି। ମାତ୍ର ଠାକୁର ମା ସର୍ବସ୍ୱ ତ୍ୟାଗ କରି ମୋତେ ପୀରମାନଙ୍କୁ ଦେଇପାରିଲେ ନାହିଁ। ମୋତେ ଭଲ ଲାଗିଗଲା, ମୁଁ ଭଲ ହେଇଗଲି। ମୁଁ କହିଲେ କିଏ? ଫକୀରମୋହନ ଲେଖୁଛନ୍ତି, ମୋ ରୋଗ ଛାଡ଼ିଗଲା, ମୁଁ ବଞ୍ଚିଗଲି। ମାତ୍ର ଠାକୁର ମା ସର୍ବସ୍ୱ ତ୍ୟାଗ କରି ମୋତେ ସବୁ ତ୍ୟାଗ କରିକି ପୀରମାନଙ୍କୁ ଦେଇପାରିଲେ ନାହିଁ। କେବଳ ପ୍ରତିବର୍ଷ ମହରମ ସମୟରେ 8 ଦିନ ସକାଶେ ମୋତେ ଫକୀର କରି ଦେଉଥିଲେ। ପ୍ରତିବର୍ଷ ମହରମ, ମୁସଲମାନମାନଙ୍କର ଗୋଟେ ପର୍ବ ହେଉଛି ମହରମ। ମହରମ ସମୟରେ ମୋତେ ଫକୀର ବେଶ କରି ସେମାନଙ୍କ ସାଙ୍ଗରେ, ଫକୀରମାନଙ୍କ ସାଙ୍ଗରେ ମୋତେ ଛାଡ଼ି ଦେଉଥିଲେ, ଫକୀର କରି ଦେଉଥିଲେ। ସେହି କେତେଦିନ ମୁଁ ଫକୀର ପୋଷାକ ପିନ୍ଧି ରହୁଥାଏ। ଆଣ୍ଠୁ ଯାଏଁ ଗୋଟିଏ ଜଙ୍ଘିଆ। ସେ ଫକୀରର ବେଶ କିପରି ବର୍ଣ୍ଣନା କରିଛନ୍ତି। ଫକୀର ପୋଷାକ ପିନ୍ଧି ରହୁଥାଏ, ଆଣ୍ଠୁ ଯାଏଁ ଗୋଟିଏ ଜଙ୍ଘିଆ, ଦେହରେ ନାନା ରଙ୍ଗ କନାରେ ତିଆରି ଗୋଟିଏ ଚପକନ, ମୁଣ୍ଡରେ ଫକୀର ଟୋପି, କାନ୍ଧରେ ନାନା ରଙ୍ଗ ମିଶ୍ରିତ ଗୋଟିଏ ଝୁଲି ଏବଂ ହାତରେ ଜଉମଡ଼ା ଲାଲ ରଙ୍ଗର ଗୋଟିଏ ବାଡ଼ି। ଗୋଟେ ଫକୀରର ବେଶ କିପରି ଥିଲା ବୋଇଲେ ଏମିତି ଲେଖିବା। ଫକୀରର ବେଶ କେମିତି, ଫକୀର ବେଶରେ ଫକୀରମୋହନ ସେନାପତି ପୀରମାନଙ୍କ ସହିତ ଯାଉଥିଲେ। ସେହି ପୋଷାକ ପିନ୍ଧି ମୁହଁରେ ଫୁଲ ଖଡ଼ି ବୋଳି ହୋଇ ସକାଳେ ଓ ଉପରଓଳି ଗ୍ରାମ ମଧ୍ୟରେ ଘରେ ଘରେ ଭିକ ମାଗି ବୁଲେ। ସେ ପୋଷାକ ପିନ୍ଧି ଫକୀରମୋହନ ସେନାପତି ସେ ଘର ଘର ବୁଲି ସକାଳ ଓ ସନ୍ଧ୍ୟାରେ ଭିକ ମାଗୁଥିଲେ। ସନ୍ଧ୍ୟା ସମୟରେ ସେହି ସମସ୍ତ ଚାଉଳ ବିକ୍ରି କରି ଯେତେ ପଇସା ମିଳେ, ଫକୀରମାନଙ୍କ ସର୍ଣ୍ଣି ସକାଶେ ସେସବୁ ପଠାଇ ଦିଆଯାଏ। ସର୍ଣ୍ଣି କ'ଣ ଜାଣିଛ ନା? ଆମର ଯେତେବେଳେ ସତ୍ୟନାରାୟଣ ପୂଜା କରାଯାଏ, ଗୋଟେ ପ୍ରସାଦ ପ୍ରସ୍ତୁତ ହୁଏ, ତାକୁ ସର୍ଣ୍ଣି ବୋଲି କୁହାଯାଏ। ପୀରମାନଙ୍କ ସନ୍ନି ପାଇଁ ସେସବୁ ପଠାଯାଉଥିଲା। ଚାଟଶାଳୀରେ ପଢ଼ାରମ୍ଭ ସମୟକୁ ମୋହର ପ୍ରାୟ 9 ବର୍ଷ ବୟସ ହୋଇଥିଲା। ଯେତେବେଳେ ଫକୀରମୋହନ ସେନାପତି ପାଠ ପଢ଼ିବା ଆରମ୍ଭ କଲେ, ତାଙ୍କୁ 9 ବର୍ଷ ବୟସ ହୋଇଥିଲା। ସହରର ସମସ୍ତ ପ୍ରତ୍ୟେକ ବଡ଼ ଗ୍ରାମରେ, ଗ୍ରାମ ସାନ ଥିଲେ ଦୁଇ ତିନୋଟି ଗ୍ରାମରେ ଗୋଟିଏ ଗୋଟିଏ ଚାଟଶାଳୀ ଥିଲା। ଅବଧାନମାନେ ଚାହାଳି ବସାଇ ଚାଟମାନଙ୍କୁ ପଢ଼ାଉଥିଲେ। ସାନ ସାନ କେତେଟା ଗାଁକୁ ନେଇକି ବଡ଼ ଗାଁରେ ଗୋଟିଏ ଚାଟଶାଳୀ ହେଉଥିଲା। ଚାଟଶାଳୀ କହିଲେ ଯେଉଁଠି ଚାଟ ପାଠ ପଢ଼ାଇବା ପାଇଁ ପିଲାମାନେ ସେତେବେଳେ ଯାଉଥିଲେ। ସେତେବେଳେ ଏମିତି ଆମର ପରି ବିଦ୍ୟାଳୟ ନଥିଲା। ଅବଧାନମାନେ ଚାହାଳି ବସାଇ ଚାଟମାନଙ୍କୁ ପଢ଼ାଉଥିଲେ। ଅବଧାନ କହିଲେ ଶିକ୍ଷକମାନେ ଚାହାଳି ଖୋଲି ପାଠ ପଢ଼ିବା ପାଇଁ ପିଲାମାନଙ୍କୁ, ଚାଟ କହିଲେ ପିଲାମାନଙ୍କୁ ପଢ଼ାଉଥିଲେ। ତାଙ୍କର ଚାହାଳି ମାନେ ସେତେବେଳେ ଯେଉଁଠାରେ ପିଲାମାନେ ପାଠ ପଢ଼ୁଥିଲେ ତାକୁ ଚାହାଳି କୁହାଯାଇଥିଲା। ବସେଇ ପିଲାମାନଙ୍କୁ ପାଠ ପଢ଼ାଉଥିଲେ। ଚାଟଶାଳୀରେ ବେଆଇନ କାର୍ଯ୍ୟ କିଛି ନଥିଲା। ସମସ୍ତ ନିୟମବଦ୍ଧ, ନିୟମ ଅନୁସାରେ ଚାଲିଥିଲା। କାର୍ଯ୍ୟବିଧି ଲଙ୍ଘନକାରୀ ପ୍ରତି ଦଣ୍ଡ ଅନିବାର୍ଯ୍ୟ। ଯିଏ ଲଙ୍ଘନ କଲା, ନୀତି ନିୟମ ଉଲ୍ଲଙ୍ଘନ କଲା, ତାକୁ ଦଣ୍ଡ ଦିଆଯାଉଥିଲା। ଅବଧାନଙ୍କର ଆଜ୍ଞା ବିନା କୌଣସି ଚାଟର ଉଠ ବସ ହେବାର ଆୟତ୍ତ ନଥିଲା। ଅବଧାନଙ୍କ ଆଜ୍ଞା ବ୍ୟତୀତ ଚାଟମାନେ, ଛାତ୍ରଛାତ୍ରୀମାନେ, ପିଲାମାନେ ଉଠ ବସ ହେବା ପାଇଁ ମଧ୍ୟ ସେମାନଙ୍କର ଦକ୍ଷତା ନଥିଲା। ଚାଲ ଆଗକୁ ପଢ଼ିବା। ପ୍ରତିଦିନ ଚାହାଳି ଛୁଟି ବେଳେ ଚାଟମାନଙ୍କ ହାତରେ ଶୂନ ଚାଟି ଦିଆଯାଏ। ଯେତେବେଳେ ସ୍କୁଲ ଛୁଟି ହେବ, ପିଲାମାନଙ୍କ ହାତରେ ଶୂନ ଚାଟି ଦିଆଯାଏ। କେଉଁ ଚାଟ କେତେବେଳେ ଚାହାଳିକୁ ଆସିଥିଲା, ତାହା ଆପେ ଅବଧାନ ଓ ବଡ଼ ଚାଟ, ଅର୍ଥାତ୍ ଯେଉଁ ଚାଟ ସମସ୍ତଙ୍କ ଠାରୁ ବେଶୀ ପଢ଼ିଥାଏ, ମନେ ରଖିଥାନ୍ତି। ଚାହାଳି ଭାଙ୍ଗିବା ବେଳେ ଚାଟମାନେ ଦୁଇ ହାତ ପାପୁଲି ମୁକ୍ତ ଭାବରେ ମେଲାଇ ରଖି ଅବଧାନ ଆଡ଼କୁ ହାତ ବଢ଼ାଇ ଦେଇ ଧାଡ଼ି ବାନ୍ଧି ଛିଡ଼ା ହୋଇଥାନ୍ତି। ଯେତେବେଳେ ସମସ୍ତଙ୍କୁ, ଯେତେବେଳେ ଚାହାଳି ବନ୍ଦ ହୋଇଯାଉଥିଲା, ବିଦ୍ୟାଳୟ ସେତେବେଳର ବନ୍ଦ ହୋଇଯାଉଥିଲା, ପିଲାମାନଙ୍କୁ ଶୂନ ଚାଟି ଦିଆଯାଏ। ଶୂନ ଚାଟି ହେଲେ କ'ଣ ଜାଣିଛ? ମାଡ଼ ଦିଆଯାଏ। କେଉଁ ଚାଟ କେତେବେଳେ ଆସିଥିଲା, କେଉଁ ଚାଟ କେତେବେଳେ ଚାହାଳିକୁ ଆସିଥିଲା, ତାହା ଅବଧାନ ଓ ବଡ଼ ଚାଟ କହିଲେ ଯାହାର ଯିଏ ଅଧିକ ବେଶୀ ପାଠ ପଢ଼େ, ଯେଉଁ ଚାଟ ସବୁଠୁ ସମସ୍ତଙ୍କ ଠାରୁ ବେଶୀ ପଢ଼ିଥାଏ ଓ ମନରେ ରଖିଥାନ୍ତି, ତାକୁ ବଡ଼ ଚାଟ କୁହାଯାଏ, ଭଲ ପିଲା। ଚାହାଳି ଭାଙ୍ଗିବା ବେଳେ ଚାଟମାନେ ଦୁଇ ହାତ ପାପୁଲି ଯୁକ୍ତ ଭାବରେ ମେଲେଇ ରଖି ଅବଧାନଙ୍କ ଆଡ଼କୁ ହାତ ବଢ଼ାଇ ଦିଅନ୍ତି। ଚାହାଳି ଯେତେବେଳେ ବନ୍ଦ ହେଉଥିଲା, ପିଲାମାନେ ଦୁଇ ହାତ ପାପୁଲି ଯୁକ୍ତ ଭାବରେ ରଖିକି, ଯୁକ୍ତ ଭାବରେ ମେଲେଇ ରଖି ଅବଧାନ ଆଡ଼କୁ ହାତ ବଢ଼ାଇ ଦେଇ ଧାଡ଼ି ବାନ୍ଧି ଛିଡ଼ା ହୋଇଯାଆନ୍ତି। ଅବଧାନ ବୋଲେ ଶିକ୍ଷକଙ୍କୁ ଦୁଇ ହାତ ଦେଖେଇକି ପିଲାମାନେ ଠିଆ ହୋଇଯାଆନ୍ତି।
ଯେଉଁ ଚାଟ ସମସ୍ତଙ୍କ ଆଗେ ଚାହାଳିକୁ ଆସିଥିଲା, ଯେଉଁଟା ପ୍ରଥମେ ଆସିଥିଲା, ତାହା ହାତ ପାପୁଲିରେ ଅବଧାନ ବେତର ଅଗ ଛୁଆଇ ଦିଅନ୍ତି। ଯିଏ ପ୍ରଥମେ ଆସିଥିଲା ତାକୁ ଖାଲି ବାଡ଼ିଟାର ଅଗଟାକୁ ଛୁଇଁଦେବେ, ସେଟା ହେଲା ଶୂନ। ଯାହାକୁ ବେତ ଶୂନ ଚାଟି କହିଲେ, ଯାହାକୁ ଧୀରେ ଖାଲି ବେତଟା ବାଜିଲା, ଲାଗିଲା, ତା ହେଉଛି ସିଏ ହେଉଛି ଶୂନ ନମ୍ବର। ବୁଝିଲା? ଫାଷ୍ଟରେ ଯିଏ ଆସିଛି ତାକୁ ବାଡ଼ିଟା ଖାଲି ଛୁଇଁ ଦେଉଥିଲେ ଅବଧାନୀ ମାନେ ଶିକ୍ଷକ। ତାପରେ କ'ଣ ହେଉଥିଲା? ତହିଁ ଉତ୍ତାରୁ ଦୁଇ, ତହିଁ ଉତ୍ତାରୁ ଦୁଇ, ତିନି କରି ଶେଷ ପର୍ଯ୍ୟନ୍ତ ଏକ ଏକ ସଂଖ୍ୟା ବଢ଼ି ଭିନ୍ନ ଭିନ୍ନ ଚାଟ ହାତରେ ବେତର ପ୍ରହାର ପଡ଼ୁଥିଲା, ବେତର ପାହାର ପଡ଼ୁଥିଲା। ପ୍ରଥମେ ଶୂନ ହେଲା, ଯିଏ ଚାହାଳିକୁ ପ୍ରଥମେ ଆସିଛି ସିଏ ଶୂନ। ତାପରେ ଯିଏ ଆସିଲା ଏକ, ତାପରେ ଯିଏ ଆସିଲା ଦୁଇ, ତିନି, ଚାରି, କ୍ରମରେ ତିନି କରି ଶେଷ ପର୍ଯ୍ୟନ୍ତ ଯେତେ ଚାଟ ଅଛନ୍ତି ଶେଷ ପର୍ଯ୍ୟନ୍ତ ଏକ ସଂଖ୍ୟା ବଢ଼ି ଭିନ୍ନ ଭିନ୍ନ ଚାଟ ହାତରେ ବେତର ପାହାର ପଡ଼ୁଥିଲା। ଅର୍ଥାତ୍ ଉପସ୍ଥିତି ବିଷୟରେ ସେ ଦ୍ୱିତୀୟ, ଯେ ଦ୍ୱିତୀୟ ପ୍ରଥମେ ଆସିଥିବାକୁ ଶୂନ ଚାଟି ମାନେ ବାଡ଼ି ଖାଲି ତା ହାତକୁ ଲାଗୁଥିଲା। ତାପରେ ଅର୍ଥାତ୍ ଉପସ୍ଥିତି ବିଷୟରେ ଯେ ଦ୍ୱିତୀୟ ତା ହାତରେ ଦୁଇଥର, ଯେ ତୃତୀୟ ତାହା ହାତରେ ତିନିଥର, ଯେ ଚତୁର୍ଥ ତା ହାତରେ ଚାରିଥର ବେତର ପାହାର ପଡ଼େ। ଏହି ବେତ ପାହାରର ବଳ ସବୁ ସମୟରେ ସମାନ ନୁହେଁ। ଯେଉଁ ବେତ ପାହାର ବାଜୁଥିଲା ସମସ୍ତଙ୍କୁ ସମାନ ବାଜୁନଥିଲା। କାହାକୁ ଟାଣ ଓ ଉଶ୍ୱାସ ଥାଏ, କାହାକୁ ଅଧିକ ଟାଣ ହେଇକି ବାଜୁଥାଏ, ଆଉ କାହାକୁ ଧୀରେ। ଶୂନ ଚାଟି ଦେଲାବେଳେ ଅବଧାନ ଚାଟ ମୁହଁକୁ ଅନାନ୍ତି। ସେତେବେଳେ ଶୂନ ଚାଟି ମାନେ ମାଡ଼ ମାରିଥାନ୍ତି, ପିଲାମାନଙ୍କ ମୁହଁକୁ ଦେଖନ୍ତି। ଯେଉଁଠି କୌଣସି ଜବାବଦିହି ହେବାର ସମ୍ଭାବନା ଥାଏ, ଯେଉଁଠି ବାଡ଼େଇଲେ କିଛି ଅସୁବିଧା ହେବାର ସମ୍ଭାବନା ଥାଏ, ସେଠାରେ ବେତର ଆଣ୍ଟଟି କିଛି କୋହଳ ହୋଇଯାଏ। ସେଇଠି ବାଡ଼େଇବାଟା ଟିକେ ଅବଧାନଙ୍କର କୋହଳ ମାନେ ଧୀର ହୋଇଯାଏ। ଅନ୍ୟ ଚାଟଙ୍କ ହାତରେ ବେତର ଶବ୍ଦଟା ପଟାପଟ ଶୁଭେ। ଅନ୍ୟମାନଙ୍କ ପାଖରେ ବେତର ପ୍ରହାର ପୁରା ପଟାପଟ ଶବ୍ଦ। ଏହି ଭିଡ଼ିଓଟି ଶୈଶବ କଥା ପାଠଟିର ପାର୍ଟ 2। ପାଠଟିର ଅବଶିଷ୍ଟାଂଶ ଆମେ ପାର୍ଟ 3ରେ ପାଇପାରିବା। ଭିଡ଼ିଓଟିକୁ ପ୍ରଥମେ ପାଇବା ପାଇଁ ଯେଉଁମାନେ ମୋ ଚ୍ୟାନେଲ୍ ପ୍ରଭାସିନୀ ପାଢ଼ୀ ଷ୍ଟଡ଼ି ପଏଣ୍ଟକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ।